Friends, good morning, welcome back to our channel Odia ଝିଅ ସ୍ୱପ୍ନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଲା ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ଆମ ଘରେ ଦୁଇଟା ଯାକ ଛୁଆ ବଡ଼ ଅଛନ୍ତି, ଯେଉଁଟାକି ମୋ ସ୍ୱାମୀ ଆଉ ମୋ ଛୁଆ ଦୁଇ ଜଣ ଯାକ ବଡ଼ ଛୁଆ। ତ ସୁଶାନ୍ତ ଘରେ ତ ସେ ଜଣେ ପୁଅ, ଆଉ ତାଙ୍କର ଗୋଟେ ଭଉଣୀ ଅଛନ୍ତି, ସିଏ ସାନ, ସିଏ ବାହା ହେଇସାରିଛନ୍ତି। ତ ମୋର ଗୋଟେ ପୁଅ ଗୁଡୁ। ତ ସେମାନଙ୍କ ପାଇଁ ସ୍ପେଶିଆଲି ଆଜି ମୋ ଶାଶୁ ବି କହିଛନ୍ତି ପିଠା କରିବୁ, କ୍ଷୀରି କରିବୁ ତାଙ୍କ ପୁଅ ପାଇଁ। ତ ସେଥିପାଇଁ ମୁଁ ଆଜି କ୍ଷୀରି କରିବି ଆଉ ଏଣ୍ଡୁରି ପିଠା ନା କ'ଣ କରିବି। ହଳଦୀ ପତ୍ର ଏଇଠି ମିଳେନି, ତ ହଳଦୀ ପତ୍ର ମିଳେନି, ତ ମୁଁ ହଳଦୀ ପତ୍ରରେ କରିବିନି, କିନ୍ତୁ ମୋ ପାଖରେ କଦଳୀ ପତ୍ର ଅଛି, ତ କଦଳୀ ପତ୍ରରେ କରିଦେବି ଭାବୁଛି। କାହିଁକିନା କିଛି ତ ଗୋଟେ ମାନେ ଫିଲ୍ ଆସିବ ପତ୍ର ପତ୍ର ଟାଇପ୍ର। ତ ସେଥିପାଇଁ ଭାବିଲି ହଳଦୀ ପତ୍ର ନହେଲେ କଦଳୀ ପତ୍ରରେ କରିଦିଏ, ନହେଲେ ଆମର ସିଆଡ଼େ ହଳଦୀ ପତ୍ରରେ ହୁଏ। ତ ଷ୍ଟାର୍ଟ କରିବି ବନେଇବା, ପୁର ବନେଇବି, କ୍ଷୀରି ବନେଇବି, ପିଠା ବନେଇବି ଆଉ ଘାଣ୍ଟ ତରକାରୀ, ବାସ୍ ସେତିକି। ପୂଜା ହେବ, ତାପରେ ଯାଇକି ଖିଆପିଆ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓସ୍ ଦେଖୁଛନ୍ତି ଲାଇକ୍ କରିଦେବେ, ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ମୁଁ ଭିଡ଼ିଓ ପକେଇଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲିଲି ରୋଷେଇ ଷ୍ଟାର୍ଟ କରିବି। ଆଜି ବହୁତ ଲେଟ୍ ହେଲା ଉଠିଲା ବେଳେ। ପୁଅ ରାତିରେ ଶୁଆଇ ଦେଇନଥିଲା ମୋତେ, ବାନ୍ତି କଲା। ରାତି 1ରେ ଉଠିକି ବାନ୍ତି କଲା। ତା ବାନ୍ତି ପୋଛାପୋଛି କରିକି ତାକୁ ଧୁଆଧୁଇ କରିକି ଆଉଥରେ ଶୁଆଇଲି। ଆଉଥରେ ଶୋଇଛି 2ଟା ବେଳେ, ଆଉଥରେ କାନ୍ଦିକି ଉଠିଲେ। ତାକୁ ଆଉଥରେ ଟିକେ ଆଣିକିରି ମାନେ ତାକୁ ସେମିତି ଶୁଏନି ନା, ଚେୟାରରେ ଧରିକି ହଲିଲେ ହିଁ ସେ ଶୁଏ। ପୁଣି ତାପରେ ଆଉଥରେ ଶୋଇଲା। ଏମିତି ହଉ ବହୁତ ଲେଟ୍ ହେଇଗଲା ଶୋଇବାକୁ। ଉଠିଲି ମୁଁ 10ଟା ବେଳେ। ତ ଏବେ ବହୁତ ସାରା କାମ ମୁଁ ସାରିବାର ଅଛି ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, ପୁରା କାମ ସରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ପଛକୁ ପଛକୁ ରଖୁଛି ଲାଇନରେ। ଆଉ ବାଇକରେ ସବୁ ବସିଛନ୍ତି। ଗୁଡୁ, ସେଠି ଜାଗା ନାହିଁ। ୱାଓ, ସିଟ୍ ସିଟ୍। ସିଟ୍ କରିଦେଲା, ଭେରି ଗୁଡ୍। ପିମ୍ପି ପିମ୍ପି, ବାଇକ୍ ଚାଲିବ ଏବେ। ଚାଲ ଚାଲ, ସିଟ୍ ସିଟ୍। ଟେଡି ବିୟର କାଇଁ? Where is teddy bear? Where is teddy bear? Wow, କୁଆଡ଼େ ଯାଉଛନ୍ତି ସବୁ ଲାଇନରେ ବସିକି? କୁଆଡ଼େ ପିମ୍ପି ହେଇକି ଯାଉଛନ୍ତି? ଗୁଡୁର ବାହାଘରକୁ ଯାଉଛନ୍ତି, ଗୁଡୁ ଭୋଜି ଖାଇବା ପାଇଁ। ଫାଷ୍ଟ ବସିଛନ୍ତି ତା ପାପା, ତାପରେ ମମ୍ମି, ତାପରେ ଗୁଡୁ, ତାପରେ ଆଉ ଗୋଟେ କୁନି ଝିଅଟେ ପଛପଟେ। ସେ ଜାଗା ହଉନି, ଦିଅ ମୁଁ ରଖିଦଉଛି, ଦିଅ ଏଇଠି। Wow, very good. ପୁରା ସାଇଜ ଅନୁସାରେ ବି ରଖିଛି, ବାପା, ମା, ଛୁଆ ଆଉ ତାଠୁ ସାନ ଛୁଆ, ଗଣି ଗଣି ରଖିଛି। ଆଉ କନ କନ ଛୁଆ ଭୋଜି ଖାଇ ବସିଲେ। ଏବେ ବାହାଘର ଗାଡ଼ି ଆସିଗଲେ ବାଇକରେ, ଏବେ ସମସ୍ତେ ଲାଇନରେ ଭୋଜି ଖାଇ ବସିଛନ୍ତି ନା ଗୁଡୁ? ଖଲି କାଇଁ? ଖଲି ଖଲି। ନୋ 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 ନୋ, ଏପଟେ ଆସିବାକୁ ହବନି।
ଫ୍ରେଣ୍ଡସ୍, ହାପି ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀରେ ମୁଁ ସେମିତି ସାଧା ସିଧା ଖାଇବା ବନେଇବି, ବିନା ପିଆଜ ରସୁଣ। ଆଉ ଏଇଟା ତ ବହୁତ ସହଜ ଘାଣ୍ଟ ତରକାରୀ, ଯେଉଁଟାକି ଚଟପଟା 5 ମିନିଟ୍ 10 ମିନିଟ୍ ଭିତରେ ହେଇଯିବ। ତ ବିନା ପିଆଜ ରସୁଣ ତ ସାଧା ସିଧା ହିଁ ବନେଇବି। ଜିରା ପକେଇଲି, ଛୁଙ୍କ ଦେଲି, ସେଥିରେ ଅଦା ଛେଚା, ଟିକେ ହେଙ୍ଗୁ, ସେତିକି ଭାଜି ହେଇଗଲା ପରେ ମୁଁ ସେଥିରେ ଟମାଟୋ ଗୋଟେ ପକେଇବି, ଆଉ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଦେଇଦେବି। ତାକୁ ପୁଣି ଟମାଟୋ ସଫ୍ଟ ହେଲା ଯାଏଁ ଟିକେ କଷି ନେବି। ଆଉ ଏଇଟାରେ କିଛି ବି ଏମିତି ମାନେ ବେଶୀ କଷିବା ବି ପରିବାପତ୍ର ଦରକାର ନାହିଁ। ଏମିତି ବି ଡାଇରେକ୍ଟ ଆପଣ ଯଦି କରିଦେଉଛନ୍ତି ନା, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସ୍ପେସିଆଲି ଆପଣଙ୍କୁ ନା ଚକୁଳି ହେଇଗଲା, ନହେଲେ ଇଡ଼ଲି ହେଇଗଲା, ସେଗୁଡ଼ାକରେ ବହୁତ ବଢ଼ିଆ ଲାଗେ। ତ ଏବେ ସେଥିରେ ମୁଁ ପକେଇଲି ମଞ୍ଜି ସବୁ, ମଟର ଚଣା, ଝୁଡ଼ଙ୍ଗ ମଞ୍ଜି, ବୁଟ ଡାଲି ଆଉ ଯେଉଁ କଳା ଚଣା, କଳା ବୁଟ, ସେତିକି ପକେଇଲି। ଏବେ ସେଥିରେ ଅମୃତଭଣ୍ଡା, ସାରୁ, କଖାରୁ, ଜହ୍ନି, ପୋଟଳ, ଯାହା ଆପଣଙ୍କ ପାଖରେ ଅଛି, ଅମୃତଭଣ୍ଡା, ମୂଳା ସବୁ ପକେଇ ନେଲି। ଆଉ ତାକୁ ଟିକେ ଲୁଣ ପକେଇକି ଗୋଳେଇ ନେବି। ସେଥିରେ ପାଣି ଦେଇକି ପ୍ରେସର କୁକର୍ରେ ସିଟି ଦେବା ପାଇଁ 3ଟା ଖଣ୍ଡେ ସିଟି ଦେବା ପାଇଁ ଛାଡ଼ିଦେବି। ତ ଆମର ରେଡ଼ି ହେଇଯିବ ଘାଣ୍ଟ। ଆଉ ଏପଟେ ମୁଁ ଏଣ୍ଡୁରି ପିଠା ବନାଉଛି, ଯେଉଁଟାକୁ ଆମେ ଇଡ଼ଲି ପିଠା ବି କହୁଛୁ। ଆଉ ସେଇଟା ହଳଦୀ ପତ୍ରରେ ବନାଯାଏ, କିନ୍ତୁ ହଳଦୀ ପତ୍ର ଆମର ଏଇଠି ମିଳେନି, ତ ମୁଁ ତାକୁ ଅଲଗା ଷ୍ଟାଇଲରେ ବନେଇବି। ତା'ର ପୁର ବନାଉଛି। ଗୁଡ଼ରେ ମୁଁ ନେଲି ନଡ଼ିଆ କୋର, ରାଶି ଆଉ ଛେନା, ସେଇଗୁଡ଼ାକ ସବୁ ଭାଜି ନେବି। ସେଥିରେ ହଁ ମୁଁ ପେଷ୍ଟ ପକାଇଥିଲି, ଅଦା, ଗୋଲମରିଚ ଆଉ ଗୁଜୁରାତିର ପେଷ୍ଟ ବି ପକେଇଥିଲି ବାସ୍ନା ଆସିବ ବୋଲି। ତ ରେଡ଼ି ହେଇଯାଇଛି ପୁର ଆମର। ତ ଦେଖନ୍ତୁ, ତରକାରୀ ଯେତେବେଳେ ରେଡ଼ି ହେଇଗଲା, ସେଥିରେ ମୁଁ ଟିକେ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ପକେଇଲି ଆଉ ଟିକେ ନଡ଼ିଆ କୋରା ପକେଇଲି। ତ ରେଡ଼ି ହେଇଗଲା ଆମ ତରକାରୀ ବି। ତ ଏପଟେ ମୁଁ ଯେଉଁ ଏଣ୍ଡୁରି ପିଠା ବନେଇବି, ସେଇଟା ମୁଁ କଦଳୀ ପତ୍ର ନେଇଛି, କାହିଁକିନା ଏଇଠି କଦଳୀ ପତ୍ର ମାନେ ହଳଦୀ ପତ୍ର ମିଳେନି, ତ ସେଇଥିପାଇଁ କଦଳୀ ପତ୍ର ନେଇଛି। ଏବେ ସେଥିରେ ମୁଁ ପୁର ଦେବି। ତାପରେ ତାକୁ ସିଝେଇବା ପାଇଁ ମୁଁ ଯେଉଁ ପ୍ରେସର କୁକର୍ ନାହିଁ, ଯେଉଁ ଇଡ଼ଲି କୁକର୍ ନେଇଛି, ସେଥିରେ ପାଣି ଗରମ ହେଇଗଲା ପରେ ସେଥିରେ ସିଝାଇବା ପାଇଁ ରଖିଦେବି। ଫ୍ରେଣ୍ଡସ୍, ଇଡ଼ଲି ବସେଇଛି ଆଉ କ୍ଷୀରି ହେଇଗଲା, ଘାଣ୍ଟ ତରକାରୀ ହେଇଗଲା। ତ ଏବେ ପୂଜା ହବ। ସୁଶାନ୍ତ ଗାଧେଇକି ଆସିଲେ, ସୁଶାନ୍ତ ବି ରେଡ଼ି ହେଇଗଲେଣି। ତ ପୂଜା ପୂଜି କରିବା, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଚାଲନ୍ତୁ ଦେଖିବେ ମୁଁ କେମିତି ପୂଜା କରୁଛି। ସମସ୍ତଙ୍କ ଟାଇପ୍ର ହିଁ ସେମ୍ ପୂଜା କରେ। ଚାଲନ୍ତୁ ଦେଖା ହବ। ଆମର ନୂଆ ଡ୍ରେସ୍ ଅଲରେଡ଼ି ପିନ୍ଧିଛି। ମୁଁ ଆଜି ତାକୁ ନୂଆ ଡ୍ରେସ୍ ପିନ୍ଧେଇଥିଲି। ତମ କଲର୍କୁ ସେଇ କଲର୍ ମ୍ୟାଚିଂ ହେଉଛି। ମୁଁ ସୁଶାନ୍ତକୁ ମ୍ୟାଚ୍ କରିକି ପିନ୍ଧେଇଥିଲି, କିନ୍ତୁ ମୋ ମନ ଚେଞ୍ଜ ହେଇଗଲା। ମୁଁ କହିଲି ନାଇଁ, ତାକୁ ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିବି। ତାର ଏଇଟା ଯେଉଁ ଆଣିଛି, ଏଇଟା ମ୍ୟାଚିଂ ଅଛି, ଏଇଟା ପିନ୍ଧେଇବି। ତ ଏଇଟା କାଢ଼ିଦେବି ନୂଆ ଡ୍ରେସ୍, ଏଇଟା କାଲି ପିନ୍ଧିବ ନୂଆ ଡ୍ରେସ୍। କେତେ କେତେ ନୂଆ ଗୁଡୁଲ, ଖାଲି ନୂଆ ଦେଖାରେ ବାବାଟା ଟିକେ। ଖାଲି ମମି ସହିତ ମ୍ୟାଚିଂ କରିଦେଇକି ପିନ୍ଧିଦବ ନା କଣ ଗୁଡୁ? ଡାଡି ସହିତ କଣ ମ୍ୟାଚିଂ କରିବ ମୋ ପିଲା? ମମି ସହିତ କହିବ, ମମି ସହିତ କହିବ। ଚାଲ ପୂଜା କରିବା, ତାପରେ ଆମେ ଦେଖା ହବା, ହେଲା।
ଜଲ୍ଦି ବଜା, ଜଲ୍ଦି ବଜା। ଏଇ ଜଲ୍ଦି ବଜା।
ଏମିତି ଘଣ୍ଟି ବଜା ହୁଏ? ଘଣ୍ଟି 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 ଘଣ୍ଟି, ଟିକେ ଚାଉଳ ପଡ଼ିବ, ଟିକେ ସିନ୍ଦୁର ଲଗା ହବ। ସିନ୍ଦୁର ଟିକେ ଲାଗିଲା, ଚାଉଳ ଟିକେ ପଡ଼ିଲା। ଏବେ ଟିକେ ଆଉ ଟିକେ ଏଇଟା ଲଗା ହବ। 1, 2, 3, 1।
ମୁଣ୍ଡିଆ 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 ମୁଣ୍ଡିଆ, ନମ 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 ନମ।
ଖାଇସାର।
ନମ।
ନମ ନମ।
ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ, ନମ କରିଦେ।
ନମ ନମ।
ନମ କରିଦେ, ନମ କରିଦେ।
ନମ ନମ, ମୁଣ୍ଡିଆ ମୁଣ୍ଡିଆ, ନମ ନମ ନମ। ମୋ ପିଲାକୁ ଭଲ ବୁଦ୍ଧି ଦିଅ, ଭଲ ପାଠ ଦିଅ, ଭଲ ମଣିଷ ହଉ, ବଡ଼ ହେଇକି ଭଲ ପିଲାଟେ ହଉ। ଆଚ୍ଛା, ଏଇଠିକି ଆସ, ଏଇଠି ଖାଇବା ଖାଇବା। ଆଉ ଟିକେ ଆଗକୁ ଆସ। ଟିକେ କ୍ଷୀରି ଚାଖିବ ମୋ ପିଲା ଆଗ, ମିଠା।
ଖାଇ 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 ଖାଇ।
ଫାଷ୍ଟ ତମେ।
ଖାଇ ଖାଇ।
ଡାଡି, ଏବେ ଗୁଡୁ। Wow, yummy! Gudu, ଦେଖିଲ କେତେ ଟେଷ୍ଟି ହେଇଛି, କେତେ ଟେଷ୍ଟି ପିଠା।
କଦଳୀ ପତ୍ର ପିଠା।
କଦଳୀ ପତ୍ର ପିଠା।
ଖାଇ ଟିକେ।
Wow, good job.
Good job ବାବା।
ଗୁଡ୍ ଜବ୍। କରି ଟିକେ ଖାଇବା, ଡାଡି ପିଠା ଖାଇବେ। ଡାଡିକି ଦେଇଦେଲ, ଡାଡିକି ଦେଇଦେଲ।
ଗୁଡୁ, ଆସ ଖାଇବା ପିଠା।
ଚାଲ, ପିଠା ଖାଇବ। ଏଇଟା ତମେ ଭୋଗଟା ଖାଇଦବ ପୁରା।
ହୁଁ ହୁଁ
କିନ୍ତୁ ପିନ୍ଧିବାକୁ ଇଚ୍ଛା ହେଲାନି। ଗୋଟେ ଚାଲ ଚାଲ।
ଚାଲ, ଚାଲ, ଫୋପାଡ଼ି ଦବ।
ହଁ, ଗୋଟେ ଚାଲ ଚାଲ।
ବାବା, ପଳା।
ତାକୁ ନେଲ, ମୁଁ ଯାଉଛି, ତାକୁ ନେଲ। କେମିତି ଲାଗୁଛି?
କଦଳୀ ପତ୍ର ପିଠା, ଯୋଉ କଦଳୀ ପତ୍ର ଆସିଥିଲା, ସେଟା ପୁରା ବଢ଼ିଆ କାମ କଲା ଆଉ ବଢ଼ିଆ ହେଇଛି ଟେଷ୍ଟଟା।
ପୁର ମୁଁ ମେଞ୍ଚେ ମେଞ୍ଚେ ଦେଇଛି ଜାଣିକି ଭଲ ଲାଗିବ ବୋଲି, ଅଧିକ ପୁର ଦେଇ ଦେଇଛି। ବଢ଼ିଆ ହେଇଛି ନା?
ନମ୍ବର 1 କଦଳୀ ପତ୍ର ପିଠା।
ଦେଖନ୍ତୁ, ପୁରା ପ୍ରଥମାଷ୍ଟମୀର ପତ୍ର ପରିକା ହେଇଛି ନାଇଁ କି? ହଳଦୀ ପତ୍ର ତ ମିଳିଲାନି, ନହେଲେ ହଳଦୀ ପତ୍ରରେ କରିଥାନ୍ତେ। ଆଉ ଘାଣ୍ଟ ଆଉ ଦେବି?
ଆଣିବି।
ଏବେ ତମେ ଅଫିସ୍ ଯିବ? ଆସିବ କେତେବେଳେ?
ଘଣ୍ଟେ ଦେଢ଼ ଘଣ୍ଟା।
ମାସ୍କ ଫାସ୍କ ପିନ୍ଧିକି ଯିବ ଭଲସେ। ହଉ ଖାଅ, ପୁଅକୁ ବି ଯାଉଛି ଖୁଆଇବି। ଫ୍ରେଣ୍ଡସ୍, ପୁଅକୁ ଏବେ ଖୁଆଇବି ମୁଁ ଦହି ଭାତ। ଆଉ ଏଇଟା ମୁଁ କ'ଣ କରିଛି ନା, ଭାତ ବନେଇଦେଲି, ତାପରେ ଦହି ଛୁଙ୍କ ଲଗେଇଲି, ସେଥିରେ ମୁଁ ପକାଇଲି ସୋରିଷ ଆଉ କରି ପତ୍ର, ଯେଉଁଟାକି ଭୃସଙ୍ଗ ପତ୍ର, ଟିକେ ଘିଅରେ ଛୁଙ୍କ ଦେଲି। ତାପରେ ମୁଁ ଭାତରେ ଦହି ଗୋଳେଇକି ସେଥିରେ ସେଇ ଛୁଙ୍କଟା ପକେଇକି ଆଉ ଟିକେ ଭଲସେ ଗୋଳେଇ ଦେଲି, ଲୁଣ ବି ପକେଇଛି। ଆଉ ଭାତକୁ ଟିକେ ସଫ୍ଟ କରିଦେଇଛି, କାହିଁକିନା ସେ ଗୋଟା ଗୋଟା ଭାତ ଖାଉନି, ଫୋପାଡ଼ୁଛି। ତ ସେମିତି ଟିକେ ସଫ୍ଟ ହେଲେ ଖାଇଦେଉଛି। ତ ତାକୁ ଦହି ଭାତ ବହୁତ ପସନ୍ଦ।
ଗୁଡୁ ଆମର ଦହି ଭାତ ଭାରି ପସନ୍ଦ କରେ। ଆପଣମାନଙ୍କ ଛୁଆକୁ ଦେବେ, ଦେଖିବେ ଦହି ଭାତ ତା ସହିତ ଯଦି ଆଳୁ ଚକଟିବେ, ସେମାନେ ବହୁତ ଖୁସିରେ ଖାଇବେ। ଦହି ଭାତଟା ନା ଖଟା ଖଟା ଲାଗେ, ଆଉ ଟିକେ ଛୁଙ୍କ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍, ମୋର ଏବେ ଟାଇମ୍ ହେଲା ଏବେ 1, 1:30 ହେଲା। ବହୁତ ଟେଷ୍ଟି। ଯେବେ ବି ଇଡଲି ପିଠା କରାହୁଏ, ସେ ଭିତରେ ଅଧିକ ଅଧିକ ମେଞ୍ଚେ ମେଞ୍ଚେ ପୁର ଦେଇଦେବେ ନା, ସେଇଟା ଟେଷ୍ଟ ବଢ଼ିଆ ଲାଗେ। କାହିଁକିନା ଉପର ଲେୟାରଟା ବହୁତ ମୋଟା ହୋଇଯାଏ ନା। ତଥାପି ମୁଁ କ'ଣ କରେ ନା, ମୋଟା କରେନି। ଯେତେବେଳେ ଯେଉଁ ଜାଗାରେ ମୁଁ ପୁର ଦିଏ, ସେ ଜାଗାକୁ ପୁରା ପତଳା କରିଦିଏ, ଖାଲୁଆ କରିଦିଏ, ତା ଭିତରେ ମେଞ୍ଚେ ପୁର ଦିଏ, ତାପରେ ଜଏଣ୍ଟ କରିକି ଲଗେଇଦିଏ। ତ ମୋର ବାହାର ଇଏ ଲେୟାରଟା ବି ଏତେ ମୋଟା କରେନି ମୁଁ। ଆଉ ବହୁତ ବଢ଼ିଆ।
ହାପି ପ୍ରଥମାଷ୍ଟମୀ।
ସବୁ
ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ। କେମିତି କ'ଣ ସବୁ କାଟିଲେ? ଓଡ଼ିଶାରେ ତ ବହୁତ ଭଲସେ କାଟିଥିବେ ଆକ୍ଚୁଆଲି, ପିଠା ପିଠା ଖାଇକି, ମନ୍ଦିର ଫନ୍ଦିର ଯାଇକି।
ମନ୍ଦିର ଏବେ କୋଉଠି?
ଆମେ ତ ମନ୍ଦିର ଏଠି ଯାଇପାରିଲୁନି, ଘରେ ପୂଜାପୂଜି କରିଦେଲୁ ଆଉ।
ଏବେ ଓଡ଼ିଶାରେ ବି ମନ୍ଦିର ଯିବା ଟିକେ ଡର ନା।
ଯାଉଛନ୍ତି।
ଯାଉଛନ୍ତି, ହଁ।
ତ କେମିତି ସବୁ କଟିଲା, କ'ଣ ସବୁ ପିଠା ପିଠା କରିଥିଲେ?
ଘରର ମାନେ ବଡ଼ ଯଦି ନୂଆ ଡ୍ରେସ୍ ପିନ୍ଧିବ, ସାନ ବି ପିନ୍ଧିବ। ଯଦି ଦି ଜଣ ଅଛନ୍ତି ଠିକ୍, ପାଞ୍ଚ ଜଣ ଥିଲେ ତ ଖାଲି ବଡ଼ ପିନ୍ଧିବେ। ଦି ଜଣ ଅଛନ୍ତି ମାନେ
Mostly ଏବେ କିଣି ଦଉଛନ୍ତି ସମସ୍ତଙ୍କ ପାଇଁ, ସେ ବଡ଼ ସାନ।
ସମସ୍ତଙ୍କ ପାଇଁ, ହଁ, ଧୀରେ ଧୀରେ ତ
ଏବେ ତ ପ୍ରାୟ ଗୋଟେ କି ଦିଟା ଛୁଆ, ତେଣୁ ଏବେ କିଣି ଦଉଛନ୍ତି। ନହେଲେ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଓନ୍ଲି ବଡ଼ ପାଇଁ ଆସିବ, ଆଉ କାହା ପାଇଁ ଆସିବନି।
ଆମର ଏବେ
ତେଣୁକରି କେତେ ମଜା ଲାଗେ।
ତ ବଡ଼ କଣ, ତମେ ତ ଗୋଟେ ଆଉ।
ଗୋଟେ ଭଉଣୀ ଥିଲା ନା, ତା ପାଇଁ ହୁଏନି।
ତା ଏମେ ତମେ ଏଇଟା ସେଲ୍ଫିସ୍ ଥିଲ।
ମୁଁ କଣ ସେଲ୍ଫିସ୍? କଣ ଘରେ ଯାହା କରିବି ନା, ମୁଁ କଣ ସେଲ୍ଫିସ୍?
ସେତେବେଳେ ସେମିତି ହଉଥିଲା ଆଉ ଟଙ୍କା ପଇସା ବି ଟିକେ ସମସ୍ତଙ୍କର ଦେଖିବାକୁ ପଡୁଥିଲା। ତ ଏମିତି କଥା ତାହେଲେ। ହଉ।
ସେଇଟା ମାମୁଁ ଘରୁ ହିଁ ଆସେ ନା ମାନେ।
ହଁ, ଏଇଟା ତ ମାମୁଁ ଘରୁ ଆସେ ପ୍ରଥମାଷ୍ଟମୀର।
ସେମାନେ
ଇଣ୍ଡିଆରେ ଥିଲେ ମାମୁଁ ଘରୁ ଆଣିକି ପିନ୍ଧିଥାନ୍ତେ, ଗୋଟେ ମଜା। ଏଇଠି ରହିକି ଆଉ ମାମୁଁ ଘରୁ ଆସିବ।
ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, କହିଦେବି, ଜାଣିଥିବେ, କିଛି ଲୋକ ଜାଣିଥିବେ, ମାଧବାନନ୍ଦ ମନ୍ଦିର ବୋଲି। ସିଏ ହେଲେ ସେଇଟା ହେଲା ଜଗନ୍ନାଥଙ୍କ ମାମୁଁ ଘର।
ଜଗନ୍ନାଥ ମାମୁଁ ଘର?
ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ଅଛି, ତାଙ୍କ ମାମୁଁ ଘର ହେଲା ମାଧବାନନ୍ଦ ମନ୍ଦିର। ତେଣୁ ସେଇଠୁ ଜଗନ୍ନାଥଙ୍କ ପାଇଁ ସବୁବେଳେ ଯାଏ ଆକ୍ଚୁଆଲି ଡ୍ରେସ୍ ପତ୍ର, ମାନେ ହଉଛି ଇଏ, ତାପରେ ଭାର ଯାଏ।
ମାଧବାନନ୍ଦ।
ତମେ ଜାଣିନଥିବ।
ତମ ଘରଠୁ କେତେ ଦୂର?
3-4 କିଲୋମିଟର। ଆମ ଆମ ପଟ ଏରିଆ ଲୋକ ହିଁ ଜାଣିଥିବେ।
ନାଇଁ, ଆଉ ଗୋଟେ
ଯିଏ ଜାଣିଛନ୍ତି ଏ କନସେପ୍ଟଟା ଯେ ଜଗନ୍ନାଥଙ୍କ ମାମୁଁ ଘର କୋଉଠି, ଟିକେ କମେଣ୍ଟ କରିବେ ଭିଡ଼ିଓରେ।
ମତେ ତ ଲାଗେ ଯେମିତି ଶିବଙ୍କର ଘର ଗୋଟେ ଓଡ଼ିଶାରେ କୋଉ କୋଉ ଜାଗାରେ ଶିବ ଆସିଥିଲେ, ଏଇଠି ଏମିତି ହେଇଥିଲା। ଓଡ଼ିଶା ବାହାରେ ଯେଉଁ ଇଣ୍ଡିଆରେ ବି ଲୋକ କହୁଛନ୍ତି ଶିବ ଆସିଥିଲେ, ଏଇ ଜାଗାରେ ଏମିତି ହେଇଥିଲା। ମୁଁ ବୁଝିପାରେନି ଠାକୁର କୋଉ ଜାଗାରେ ଜନ୍ମ ହେଇଥିଲା ଆଉ କୋଉ ଜାଗାରେ। ଓଡ଼ିଶାରେ ଲୋକ କୁହନ୍ତି ଓଡ଼ିଶାର ଏଇ ଜାଗାରେ ହେଇଥିଲା। ଆଉ ଦେଖିବ ତମେ ୟୁପି ସାଇଡ଼ରେ ବି ସେମାନେ ବି କୁହନ୍ତି ଠାକୁର ଏଇଠି ହେଇଥିଲେ, ଏଇଠୁ ସେ ଉଦ୍ଭାବନ ହେଇଥିଲା।
ଯାଇଥିବେ ଆଉ, କିନ୍ତୁ ଜଗନ୍ନାଥ ମାମୁଁ ଘର ଗୋଟେ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ମାଧବାନନ୍ଦ।
ହୁଁ, ବାଏ ବାଏ। ଆଗକୁ ଆସିଲାଣି କ'ଣ ଯେ, କ'ଣ ଆସିଲାଣି ଆଉ, ଖ୍ରୀଷ୍ଟମାସ, ଡିସେମ୍ବର 25 ଖ୍ରୀଷ୍ଟମାସ। ତ ସବୁ ଗିଫ୍ଟ ଅଣା ହେଇଛି। ଏଠି ତ ଛୋଟ ଛୋଟ ଛୁଆମାନେ, ଓଜସ୍, ଓଡ଼ିଆ ପୁଅ ଓଜସ୍କୁ ଯେଉଁ କହୁ ମାନେ ଜାଣିଛନ୍ତି, ସେଇ ଓଡ଼ିଆ ପୁଅ ଓଜସ୍ ପାଇଁ, ରିମି ପାଇଁ, ଯେତେ ଏଠି ଛୋଟ ଛୋଟ ଛୁଆ ଅଛନ୍ତି ସମସ୍ତଙ୍କ ପାଇଁ କିଛି କିଛି ଟିକେ ଟିକେ ଗିଫ୍ଟ ନେଇ ଆସିଛି।
ଦେବି, କାହିଁକିନା ଖ୍ରୀଷ୍ଟମାସରେ କୁହାଯାଏ ନା, ସମସ୍ତଙ୍କ ପାଇଁ ଗିଫ୍ଟ ଅଣାଯାଏ, ଛୋଟ ଛୁଆମାନଙ୍କୁ ଦିଆଯାଏ। ମୁଁ ସବୁ ବର୍ଷ ଦିଏ, ଏ ବର୍ଷ ବି ଆଣିଛି। ଏଇଟା ଦେଖେଇବିନି କ'ଣ କ'ଣ ଆଣିଛି, ଏଇଟା ଦେଖେଇବି ଆପଣଙ୍କୁ ଯେଉଁଦିନ ଗିଫ୍ଟ ଦେବି ସେଇଦିନ ଦେଖେଇବି। ଆଉ ଦେଖନ୍ତୁ, ଏଇଟା କେମିତି ଲାଗୁଛି କୁହନ୍ତୁ? ବେଶୀ ବଢ଼ିଆ ଲାଗିଲା। ମାନେ ପଏଣ୍ଟେଡ୍ ଇଚ୍ଛା ଦରକାର ଥିଲା ଆଉ ବୁଟ୍ ଫାଇନାଲି ମିଳିଗଲା। ମୋ ପାଖରେ ଯେଉଁଟା ଥିଲା ନା, ସେଇଟାର କ'ଣ ହେଇଛି, ମୁଁ ପିନ୍ଧି ପିନ୍ଧି ସେଇଟା ଏମିତି ନଷ୍ଟ ହେଇଗଲାଣି। ତ ସେଇଥିପାଇଁ ଏଇଟା ଏବେ ତ ପିନ୍ଧିବାର ନାହିଁ, କାହିଁକିନା ବାହାରକୁ ତ ଏତେ ଯାଉନି, ବଟ୍ ପିନ୍ଧିବା। ତ ଫ୍ରେଣ୍ଡସ୍, ଏମିତି କିଛି କିଛି ଜିନିଷ ଆଣିଛି। ତ ସୁଶାନ୍ତ ଜାଣିନଥିଲେ। ସୁଶାନ୍ତ ଖାଲି ଜାଣିଥିଲେ ଯେ ମୁଁ ଛୁଆମାନଙ୍କ ପାଇଁ ଗିଫ୍ଟ ଆଣିଛି, କିନ୍ତୁ ମୋ ପାଇଁ ବି ଉଠେଇକି ନେଇ ଆସିଛି ସେ ଜମା ଜାଣିନଥିଲେ। ତ ସେତେବେଳେ କଥା ହଉ ଯେତେବେଳେ ଶୁଣିଲେ, ଗେରେ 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 ହେଲେ, ଯେତେବେଳେ ଯାଉଛି ଖାଲି ଟଙ୍କା ଖର୍ଚ୍ଚ କରିଦେଉଛି କହିକି। ତ ତାପରେ ସେଥିପାଇଁ ମୁଁ ଭଏସ୍ ଓଭର ଆଉ ମାନେ ଭଏସ୍ ଦେଲିନି, କାଟିଦେଲି। ତ ମୁଁ ତାପରେ କହିଲି, ସକାଳୁ ପୂଜା କରୁଛି, ମୋତେ ଆଜି କ'ଣ ଗାଳି କରୁଛ? ଆଜି ଭଲ ପାଇବା କଥା, ମୁଁ ଏତେ କାମ କରିଛି। କହିଲାରୁ ଆଉ ଥରେ କହିଲେ, ହଉ, ନେକ୍ସଟ ଟାଇମ୍ ଭାବିଚିନ୍ତି କରିବ କହିଲେ। ତ ରହିଲି ଫ୍ରେଣ୍ଡ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସିବି ନେକ୍ସଟ ବ୍ଲଗ୍ରେ। Bye bye.